ଅଥ ଚତୁର୍ଥ ଅଧ୍ୟାୟ, ଗୋକର୍ଣ୍ଣୋପାଖ୍ୟାନ ପ୍ରାରମ୍ଭ। ସୁତ ଉବାଚ। ଅଥ ବୈଷ୍ଣବଚିତ୍ତେଷୁ ଦୃଷ୍ଟ୍ୱା ଭକ୍ତିମଲୌକିକୀं ନିଜ ଲୋକ ପରିତ୍ୟଜ୍ୟ ଭଗବାନ୍ ଭକ୍ତବତ୍ସଳଃ। ଶ୍ରୀସୂତ ମୁନି ପୁଣି କହିଲେ, ହେ ମୁନିବର, ସେତେବେଳକୁ ଭକ୍ତମାନଙ୍କର ଚିତ୍ତରେ ଅଲୌକିକ ଭକ୍ତି ଉଦିତ ହୋଇସାରିଥିଲା। ତାହା ଦେଖି ଭକ୍ତବତ୍ସଳ ଶ୍ରୀ ଭଗବାନ ନିଜର ଧାମ ଛାଡ଼ି ସେମାନଙ୍କ ଚିତ୍ତରେ ଆବିର୍ଭୂତ ହୋଇଗଲେ। ବନମାଳୀ ଘନ ଶ୍ୟାମ ପୀତବାସା ମନୋହର କାଞ୍ଚି କଳାପରୁଚିରୋ ଲସନ୍ ମୁକୁଟ କୁଣ୍ଡଳ। ତାଙ୍କ କଣ୍ଠରେ ବନମାଳା ଶୋଭା ପାଉଥାଏ। ଶ୍ରୀଅଙ୍ଗ ସଜଳ ମେଘ ପରି ଶ୍ୟାମଳ ହୋଇଥାଏ। ସେ ମନୋହର ପୀତାମ୍ବର ପିନ୍ଧିଥାନ୍ତି। କଟି ପ୍ରଦେଶ ମେଖଳାର ଝାଲର ଦ୍ୱାରା ସୁସଜ୍ଜିତ ହୋଇଥାଏ। ମସ୍ତକର ସୁନ୍ଦର ମୁକୁଟ ଓ କର୍ଣ୍ଣର କୁଣ୍ଡଳ ବଡ଼ ମନୋହର ହୋଇଥାଏ। ତ୍ରିଭଙ୍ଗ ଲଳିତ ଚାରୁ କୌସ୍ତୁଭେନ ବିରାଜିତ କୋଟି ମନ୍ମଥ ଲାବଣ୍ୟ ହରିଚନ୍ଦନ ଚର୍ଚ୍ଚିତ। ସେ ତ୍ରିଭଙ୍ଗ ଲଳିତ ଭଙ୍ଗୀରେ ବିରାଜମାନ ହୋଇ ଚିତ୍ତ ଚୋରାଇ ନେଉଥାନ୍ତି। ବକ୍ଷସ୍ଥଳରେ କୌସ୍ତୁଭମଣି ଝଲସୁଥାଏ। ତାଙ୍କର ସମଗ୍ର ଶ୍ରୀଅଙ୍ଗ ହରିଚନ୍ଦନରେ ଚର୍ଚ୍ଚିତ ହୋଇଥାଏ। ସେଇ ରୂପର ଶୋଭା କଥା କ'ଣ କହିବା? ସେ ତ ସତେ ଯେପରି କୋଟି କାମଦେବଙ୍କର ରୂପମାଧୁରୀ ଛଡ଼ାଇ ଆଣିଥାନ୍ତି। ପରମାନନ୍ଦ ଚିନ୍ମୂର୍ତ୍ତି ମଧୁରୋ ମୁରଲୀଧର ଆବିବେଶ ସ୍ୱଭକ୍ତାନାଂ ହୃଦୟାନ୍ୟମଳାନି ଚ। ସେହି ପରମାନନ୍ଦ ଚିନ୍ମୂର୍ତ୍ତି ମଧୁରାତି ମଧୁର ମୁରଲୀଧର ଏପରି ଅନୁପମ ଛବିରେ ନିଜ ଭକ୍ତମାନଙ୍କର ନିର୍ମଳ ଚିତ୍ତରେ ଆବିର୍ଭୂତ ହୋଇଗଲେ। ବୈକୁଣ୍ଠ ବାସିନୋ ଯେ ଚ ବୈଷ୍ଣବା ଉଦ୍ଧବାଦୟ ତତ୍କଥା ଶ୍ରବଣାର୍ଥଂ ତେ ଗୂଢ଼ ରୂପେଣ ସଂସ୍ଥିତା। ଭଗବାନଙ୍କର ନିତ୍ୟ ଲୋକ ନିବାସୀ ଲୀଳା ପରିକର ଉଦ୍ଧବାଦି ପାର୍ଷଦ ସେଇ ଭାଗବତ କଥା ଶୁଣିବା ନିମନ୍ତେ ସେଠାକୁ ଗୁପ୍ତ ରୂପରେ ଚାଲି ଆସିଥାନ୍ତି। ତଦା ଜୟ ଜୟାରାବୋ ରସପୁଷ୍ଟିରଲୋକକି ଚୂର୍ଣ୍ଣଂ ପ୍ରସୂନବୃଷ୍ଟିଶ୍ଚ ମୁହୁଃଶଙ୍ଖୈରପ ବ୍ୟବୃତ। ପ୍ରଭୁ ପ୍ରକଟ ହେଉ ହେଉ ଚତୁର୍ଦିଗରେ ଜୟ ଜୟ ଧ୍ୱନି ଉଛୁଳି ଉଠିଲା। ଭକ୍ତିରସର ଅଦ୍ଭୁତ ପ୍ରଭାବ ଉଦ୍ବେଳିତ ହେଲା ଏବଂ ବାରମ୍ବାର ଫଗୁ ଓ ପୁଷ୍ପର ବୃଷ୍ଟି ତଥା ଶଙ୍ଖଧ୍ୱନି ହେଲା। ତତ୍ସଭା ସଂସ୍ଥିତାନାଂ ଚ ଦେହ ଗେହାତ୍ମବିସ୍ତୃତି ଦୃଷ୍ଟ୍ୱା ଚ ତନ୍ମୟାବସ୍ଥା ନାରଦୋ ବାକ୍ୟମବ୍ରବୀତ୍। ସଭାରେ ବସିଥିବା ଲୋକେ ନିଜର ଶରୀର ଓ ଘର ଦ୍ୱାର ବୁଲି ଆତ୍ମବିସ୍ତୃତ ହୋଇଗଲେ। ସେମାନଙ୍କର ଏହି ତନ୍ମୟତା ଦେଖି ନାରଦ କହିଲେ, ଅଲୌକିକୋऽୟଂ ମହିମା ମୁନୀଶ୍ୱରଃ ସପ୍ତାହ ଜନୋଦ୍ୟ ବିଲୋକିତ ମୟା। ମୂଢ଼ା ଶଠା ଯେ ପଶୁପକ୍ଷିନୋऽତ୍ର ସର୍ବେପି ନିଷ୍ପାପତତାଂ ଭବନ୍ତି। ହେ ମୁନୀଶ୍ୱରଗଣ, ମୁଁ ଆଜି ଏଠାରେ ସପ୍ତାହ ଶ୍ରବଣର ଅତୀବ ଅଲୌକିକ ମହିମା ଦେଖିବାକୁ ପାଇଲି। ଏଠାରେ ଯେତେ ମୂର୍ଖ, ଦୁଷ୍ଟ ଓ ପଶୁପକ୍ଷୀ ଅଛନ୍ତି, ସମସ୍ତେ ଅତ୍ୟନ୍ତ ନିଷ୍ପାପ ହୋଇସାରିଲେଣି। ଅତୋ ନୁ ଲୋକୋ ନନୁ ନାସ୍ତି କିଞ୍ଚିତ୍ ଚିତ୍ତସ୍ୟ ଶୋଧାୟ କଳୌ ପବିତ୍ରମ୍ ଅଘୋଘ ବିଧ୍ୱଂସ କର ତଥୈବ କଥା ସମାନଂ ଭୁବି ନାସ୍ତି ଚାନ୍ୟତ୍। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି କଳି କାଳରେ ଚିତ୍ତଶୁଦ୍ଧି କରିବା ତଥା ମର୍ତ୍ତ୍ୟଲୋକର ପାପପୁଞ୍ଜ ନାଶ କରିବା ନିମନ୍ତେ ଭାଗବତ କଥା ପରି ଅନ୍ୟ କୌଣସି ଦ୍ୱିତୀୟ ପବିତ୍ରକର ଉପାୟ ନାହିଁ। କେ କେ ବିଶୁଦ୍ଧନ୍ତି ବଦନ୍ତୁ ମହ୍ୟଂ ସପ୍ତାହ ଯଜ୍ଞେନ କଥାମୟେନ କୃପାଳୁଭିର୍ଲୋକ ହିତଂ ବିଚାର୍ଯ୍ୟଂ ପ୍ରକାଶିତ କୋପି ନବୀନ ମାର୍ଗ। ହେ ମୁନିବରଗଣ, ଆପଣମାନେ ବାସ୍ତବରେ ବଡ଼ କୃପାଳୁ। ସଂସାରର କଲ୍ୟାଣ କାମନା କରି ଆପଣମାନେ ଗୋଟିଏ ସମ୍ପୂର୍ଣ୍ଣ ନୂତନ ମାର୍ଗ ଦେଖାଇଦେଲେ। ଦୟାକରି କହନ୍ତୁ, ଏହି ଭାଗବତ କଥା ରୂପୀ ସପ୍ତାହ ଯଜ୍ଞ ଦ୍ୱାରା ସଂସାରର କେଉଁ କେଉଁ ମନୁଷ୍ୟ ପବିତ୍ର ହୋଇଯାଆନ୍ତି? କୁମାର ଊଚୁଃ। ଯେ ମାନବାଃ ପାପକୃତସ୍ତୁ ସର୍ବଦା ସଦା ଦୁରାଚାରଂ ରତା ବିମାର୍ଗଗା କ୍ରୋଧାଗ୍ନିଦଗ୍ଧଂ କୁଟିଳାଶ୍ଚ କାମିନଃ ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ସନକାଦି କହିଲେ, ଯେଉଁମାନେ ସର୍ବଦା ପାପ କରନ୍ତି, ସଦା ଦୁରାଚାରରେ ହିଁ ତତ୍ପର ରହନ୍ତି ଓ ବିପରୀତ ମାର୍ଗରେ ଚାଲନ୍ତି, ତଥା ଯେଉଁମାନେ କ୍ରୋଧାଗ୍ନିରେ ଜଳୁଥାନ୍ତି, ଯେଉଁମାନେ କୁଟିଳ ଓ କାମପରାୟଣ, ସେମାନେ ସମସ୍ତେ ଏହି କଳି ଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ସତ୍ୟେନ ହୀନାଂ ପିତୃମାତୃଦୋଷକା ତୃଷ୍ଣାଙ୍କୁଳାଶ୍ଚ ସମଧର୍ମବର୍ଜିତାଃ ଯେ ଦାମ୍ଭିକା ମତ୍ସରୀନୋପି ହିଂସକା ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ଯେଉଁମାନେ ସତ୍ୟଚ୍ୟୁତ, ପିତୃମାତୃ ନିନ୍ଦୁକ, କାମନାରେ ସଦା ବ୍ୟାକୁଳ, ଆଶ୍ରମ ଧର୍ମ ରହିତ, ଦାମ୍ଭିକ, ଅନ୍ୟର ଉନ୍ନତି ପ୍ରତି ଅସୂୟା ପରାୟଣ ଏବଂ ଯେଉଁମାନେ ପରକୁ ଦୁଃଖ ଦିଅନ୍ତି, ସେମାନେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ପଞ୍ଚୋଗ୍ର ପାପାଶ୍ଚଳଚସ୍ମଚାରିଣଃ ପଞ୍ଚୋଗ୍ର ପାପାଶ୍ଚଳଚ୍ଛଦ୍ମଚାରିଣଃ କ୍ରୂରା ପିଶାଚଂ ଇବ ନିର୍ଦୟାଶ୍ଚ ଯେ ବ୍ରହ୍ମ ସପୃଷ୍ଟଂ ବ୍ୟଭଚାରକାରିଣଂ ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ଏପରିକି ଯେଉଁମାନେ ମଦ୍ୟପାନ, ବ୍ରହ୍ମହତ୍ୟା, ସ୍ୱର୍ଣ୍ଣ ଚୋରି, ଗୁରୁପତ୍ନୀ ଗମନ ଓ ବିଶ୍ୱାସଘାତକ ଏପରି ପାଞ୍ଚ ପ୍ରକାର ମହାପାପ କରିଛନ୍ତି, ଯେଉଁମାନେ ଛଳ ଛଦ୍ମ ପରାୟଣ, କ୍ରୂର, ପିଶାଚ ପରି ନିର୍ଦ୍ଦୟ, ବ୍ୟଭିଚାରୀ ଓ ଯେଉଁମାନେ ବ୍ରାହ୍ମଣଙ୍କ ଧନରେ ପୁଷ୍ଟ ହୋଇଛନ୍ତି, ସେ ସମସ୍ତେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଦ୍ୱାରା ପବିତ୍ର ହୋଇଯାଆନ୍ତି। କାୟେନ ବାଚଂ ମନସାପି ପାତକଂ ନିତ୍ୟଂ ପ୍ରକୁର୍ବନ୍ତି ଶଠାହଟେନ ଯେ ପରସ୍ୟ ପୁଷ୍ଟଂ ମଳିନା ଦୁରାଶ୍ରୟଃ ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ଯେଉଁ ଦୁଷ୍ଟମାନେ ଦୁରାଗ୍ରହ ପୂର୍ବକ ସର୍ବଦା କାୟ ମନ ବାକ୍ୟରେ ପାପ କରିଥାନ୍ତି, ଯେଉଁମାନେ ଅନ୍ୟର ଧନରେ ହିଁ ବଡ଼ ଲୋକ ହୁଅନ୍ତି ଏବଂ ଯେଉଁମାନେ ମଳିନ ମନା ଓ ଦୁଷ୍ଟ ହୃଦୟ, ସେମାନେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଅତ୍ର ତେ କୀର୍ତ୍ତୟିଷ୍ୟାମ ଇତିହାସ ପୁରାତନಂ ଯସ୍ୟ ଶ୍ରବଣମାତ୍ରେଣ ପାପହାନି ପ୍ରଜାୟତେ। ହେ ନାରଦ, ବର୍ତ୍ତମାନ ଆମେ ଆପଣଙ୍କୁ ଏହି ସମ୍ପର୍କୀୟ ଏକ ପ୍ରାଚୀନ ଇତିହାସ ଶୁଣାଉଛୁ। ତାହା ଶୁଣିଲେ ସକଳ ପାପ ନଷ୍ଟ ହୋଇଯାଏ। ତୁଙ୍ଗଭଦ୍ରା ତଟେ ପୂର୍ବ ମଦ୍ଭୁତ ପତନମୋତ୍ତମಂ ଯତ୍ର ବର୍ଣ୍ଣ ସ୍ୱଧର୍ମେଣ ସତ୍ୟ ସତ୍କର୍ମ ତତ୍ପରଃ। ପୂର୍ବ କାଳରେ ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ସୁନ୍ଦର ନଗର ଥିଲା। ସେଠାରେ ସକଳ ବର୍ଣ୍ଣର ଲୋକେ ନିଜ ନିଜର ଧର୍ମ ଆଚରଣ ପୂର୍ବକ ସତ୍ୟ ଓ ସତ୍କର୍ମରେ ତତ୍ପର ଥିଲେ। ଆତ୍ମଦେବ ପୁରୋ ତସ୍ମିନ୍ ସର୍ବବେଦ ବିଶାରଦ ଶ୍ରୋତଂ ସ୍ମାର୍ତେଷୁ ନିଷ୍ଣାତୋ ଦ୍ୱିତୀୟ ଇବ ଭାସ୍କରଃ। ସେହି ନଗରରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ସକଳ ବେଦରେ ବିଶେଷଜ୍ଞ, ଶ୍ରୋତ ଶୁଣିବା ଓ ମନେ ରଖିବା କାର୍ଯ୍ୟରେ ନିପୁଣ ଥିଲେ। ସେ ଥିଲେ ଦ୍ୱିତୀୟ ସୂର୍ଯ୍ୟ ପରି ତେଜସ୍ୱୀ। ଭିକ୍ଷିକୋ ବିତ୍ତବାଲୋକେ ତତ୍ପ୍ରିୟା ଧୁନ୍ଧୁଲି ଶ୍ରୁତା ସ୍ୱବାକ୍ୟଂ ସ୍ଥାପିକା ନିତ୍ୟଂ ସୁନ୍ଦରୀ ସୁକୁଳୋ ଭବା। ସେ ଧନବାନ ହୋଇ ମଧ୍ୟ ପୌରୋହିତ୍ୟ କରି ଜୀବନ ଯାପନ କରୁଥିଲେ। ତାଙ୍କର ଧର୍ମପତ୍ନୀ ଧୁନ୍ଦୁଲି ଥିଲା କୁଳୀନା ଓ ସୁନ୍ଦରୀ, କିନ୍ତୁ ସେ ଥିଲା ବଡ଼ ଜିଦଖୋର। ଲୋକବାର୍ତ୍ତାରତା କ୍ରୂରା ପ୍ରାୟସୋ ବୟଜଳ୍ପିକା ସୁରା ଚ ଗୃହକୃତ୍ୟେଷୁ କୃପଣା କଳହ ପ୍ରିୟା। ତାକୁ ଅନ୍ୟକୁ ସମାଲୋଚନା କରିବା ଭଲ ଲାଗୁଥିଲା। ସେ ଥିଲା ବଡ଼ କ୍ରୂରା, କୌଣସି ନା କୌଣସି କଥା ନେଇ ସର୍ବଦା ବକ୍ ବକ୍ କରୁଥାଏ। ସେ ଗୃହକର୍ମରେ ନିପୁଣ ଥିଲା ସତ, କିନ୍ତୁ ଥିଲା ବଡ଼ କୃପଣ ଓ କଳିହୁଡ଼ି। ଏବଂ ନିବସତୋ ପ୍ରେମ୍ନା ଦମ୍ପତ୍ୟୋ ରମମାଣୟୋ ଅର୍ଥା କାମସ୍ତୟୋରାଶରଣ ସୁଖାୟଂ ଗୃହାଧିକମ୍। ବ୍ରାହ୍ମଣ ଦମ୍ପତିଙ୍କ ପାଖରେ ଯଥେଷ୍ଟ ଧନ ଥିଲା, ବିଳାସ ସାମଗ୍ରୀ ମଧ୍ୟ ଥିଲା, ଘରଦ୍ୱାର ମଧ୍ୟ ସୁନ୍ଦର ହୋଇଥାଏ। ଏପରି ଭାବରେ ସେହି ବ୍ରାହ୍ମଣ ଦମ୍ପତି ପ୍ରୀତିପୂର୍ବକ ଜୀବନ ଯାପନ କରୁଥିଲେ। କିନ୍ତୁ ଏତେ ଥାଇ ମଧ୍ୟ ନିସନ୍ତାନ ଥିବାରୁ ସେମାନେ ଆନ୍ତରିକ ସୁଖ ଶାନ୍ତି ପାଉନଥିଲେ। ପଶ୍ଚାଧର୍ମ ସମାରବ୍ଧା ସ୍ତାବ୍ୟଂ ସନ୍ତାନ ହେତବେ ଗୋଭୂ ହିରଣ୍ୟବାଂସାସି ଦୀନଭ୍ୟଂ ଯଚ୍ଛତ ସଦା। ବୟସ ଗଡ଼ିଗଲାରୁ ସେମାନେ ସନ୍ତାନଟିଏ ପାଇଁ ନାନା ପ୍ରକାର ପୁଣ୍ୟକର୍ମ ଆରମ୍ଭ କରିଦେଲେ ଓ ଦୀନ ଦୁଃଖୀମାନଙ୍କୁ ଗୋ, ଭୂମି, ସୁବର୍ଣ୍ଣ ଓ ବସ୍ତ୍ରାଦି ଦାନ କଲେ। ଧନାର୍ଦ୍ଧଂ ଧର୍ମ ମାର୍ଗେଣ ତାବ୍ୟାନୀତଂ ତଥାପି ଚ ନ ପୁତ୍ରୋ ନାପି ବା ପୁତ୍ରୀ ତତଃ ଚିନ୍ତାତୁରୋ ଭୃଶମ୍। ଏହିପରି ଧର୍ମ ମାର୍ଗରେ ନିଜର ଅଧା ଧନ ବ୍ୟୟ କରିଦେଲେ, ତଥାପି ସେମାନଙ୍କର ପୁଅଟିଏ ବା ଝିଅଟିଏ ହେଲା ନାହିଁ। ତେଣୁ ବ୍ରାହ୍ମଣ ଜଣକ ଅତ୍ୟନ୍ତ ଚିନ୍ତାତୁର ହୋଇପଡ଼ିଲେ। ଏକଦା ସୋ ଦ୍ୱିଜୋ ଦୁଃଖାତ୍ ଗୃହତ୍ୟକ୍ତ୍ୱା ବନଂ ଗତଃ ମଧ୍ୟାହ୍ନେ ତୃଷିତୋ ଜାତ ସ୍ତଡ଼ାଗଂ ସମୁପେଇବାନ୍। ଦିନକର କଥା, ସେଇ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖରେ ଘରୁ ବାହାରି ବଣକୁ ଚାଲିଗଲେ। ଦିନ ଦୁଇ ପ୍ରହର ବେଳକୁ ତାଙ୍କୁ ଖୁବ୍ ଶୋଷ ଲାଗିଲା। ତେଣୁ ସେ ବଣରେ ଥିବା ଗୋଟିଏ ପୋଖରୀ କୂଳରେ ପହଞ୍ଚିଗଲେ। ପୀତ୍ୱାଂ ଜଳ ନିସର୍ଣ୍ଣସ୍ତୁ ପ୍ରଜା ଦୁଃଖେନ କର୍ଷିତଃ ମୁହୂର୍ତ୍ତାଦପି ତତ୍ରୈବ ସନ୍ନ୍ୟାସୀ କଶ୍ଚିଦାଗତଃ। ନିସନ୍ତାନ ହୋଇଥିବାରୁ ତାଙ୍କ ଦେହ ତ ଦୁଃଖରେ ଶୁଖି ଯାଇଥାଏ, ସେ କ୍ଳାନ୍ତ ହୋଇଯାଇଥିଲେ। ତେଣୁ ପାଣି ମୁନ୍ଦିଏ ପିଇଦେଇ ପୋଖରୀ କୂଳରେ ବସି ପଡ଼ିଲେ। ପ୍ରାୟ 2 ଘଡ଼ି ବେଳ ଗଡ଼ିଯିବା ପରେ ସେଠାକୁ ଜଣେ ସନ୍ନ୍ୟାସୀ ମହାତ୍ମା ଆସିଲେ। ଦୃଷ୍ଟାଂ ପୀତଜଳଂ ତଂ ତୁ ବିପ୍ରଜାତଂ ସ୍ତଦନ୍ତିକं ନତ୍ୱା ଚଂ ପାଦୟୋସ୍ତସ୍ୟ ନିଃଶ୍ୱସନ୍ ସଂସ୍ଥିତ ପୁରଃ। ସେ ମଧ୍ୟ ଆସି ପାଣି ପିଇଲେ। ତାପରେ ବ୍ରାହ୍ମଣ ତାଙ୍କ ନିକଟକୁ ଯାଇ ପ୍ରଣାମ କଲେ ଏବଂ ତାଙ୍କ ସମ୍ମୁଖରେ ଠିଆ ହୋଇ ଦୁଃଖରେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଯତିର୍ବାଚଂ କଥଂ ରୋଦସୀ ବିପ୍ରଂ ତ୍ୱଂ କାତେ ଚିନ୍ତା ବଳୀୟସୀ ବଦ ତ୍ୱଂ ସତ୍ୱରଂ ମହ୍ୟ ସ୍ୱସ୍ୟ ଦୁଃଖସ୍ୟ କାରଣମ୍। ସନ୍ନ୍ୟାସୀ ପଚାରିଲେ, ହେ ବ୍ରାହ୍ମଣ ଦେବତା, ତୁମେ ଦୀର୍ଘ ନିଶ୍ୱାସ ମାରୁଛ କାହିଁକି? କିଛି ଘୋର ଚିନ୍ତାରେ ପଡ଼ିଯାଇଛ କି? ଶୀଘ୍ର ମୋତେ ତୁମ ଦୁଃଖର କାରଣ କୁହ। ବ୍ରାହ୍ମଣ ବାଚଂ କିଂ ବ୍ରବୀମି ଋଷେ ଦୁଃଖଂ ପୂର୍ବ ପାପେନ ସଞ୍ଚିତಂ ମଦୀୟଂ ପୂର୍ବକାୟସ୍ଥୋ କବସ୍ନଂ ଉପଭୁଞ୍ଜତେ। କିଂ ବବ୍ରୀମି ଋଷେ ଦୁଃଖଂ ପୂର୍ବ ପାପେନ ସଞ୍ଚିତಂ ମଦୀୟଂ ପୂର୍ବଜାସ୍ତୋୟଂ କବସ୍ନଂ ଉପଭୁଞ୍ଜତେ। ବ୍ରାହ୍ମଣ କହିଲେ, ଗୋସାଇଁ, ମୁଁ ମୋର ପୂର୍ବ ଜନ୍ମର ପାପ ସଞ୍ଚିତ ଦୁଃଖ କଥା କେତେ ବା ବର୍ଣ୍ଣନା କରିବି? ବର୍ତ୍ତମାନ ମୋର ପିତୃପୁରୁଷ ମୁଁ ଦେଉଥିବା ଜଳାଞ୍ଜଳିକୁ ଅତ୍ୟନ୍ତ ଦୁଃଖରେ ଦୀର୍ଘଶ୍ୱାସ ମାରି ଗ୍ରହଣ କରୁଛନ୍ତି। ମଦତଂ ନୈବ ଗୁହ୍ଣନ୍ତି ପ୍ରୀତ୍ୟା ଦେବାଦିଜାତୟ ପ୍ରଜା ଦୁଃଖେନ ଶୂନ୍ୟୋହଂ ପ୍ରାଣସ୍ତ୍ୟକ୍ତୁମିହାଗତଃ। ମୋର ପ୍ରଦତ୍ତ ବସ୍ତୁ ଦେବତା ଓ ବ୍ରାହ୍ମଣମାନେ ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ସନ୍ତାନଟିଏ ପାଇଁ ମୁଁ ଏତେ ଦୁଃଖୀ ହୋଇଯାଇଛି ଯେ ମୋତେ ଚତୁର୍ଦିଗ ଶୂନ୍ୟ ପରି ଦେଖାଯାଉଛି। ଧିକ୍ ଜୀବିତଂ ପ୍ରଜାହୀନଂ ଧିକ୍ ଗୃହଂ ଚ ପ୍ରଜା ବିନା ଧିକ୍ ଧନଂ ଚାନପତସ୍ୟଂ ଧିକ୍ କୁଳଂ ସନ୍ତତି ବିନଃ। ସନ୍ତାନହୀନ ଜୀବନକୁ ଧିକ୍, ସନ୍ତାନହୀନ ଗୃହକୁ ଧିକ୍, ସନ୍ତାନହୀନର ଧନକୁ ଧିକ୍, ସନ୍ତାନହୀନର କୂଳକୁ ବି ଧିକ୍। ପାଲ୍ୟତେ ଯା ମୟା ଧେନୁ ସା ବନ୍ଧ୍ୟା ସର୍ବତା ଭବେତ୍ ଯୋ ମୟା ରୋପିତୋ ବୃକ୍ଷୋ ସୋପି ବନ୍ଧ୍ୟାତ୍ୱମାଶ୍ରୟେତ୍। ମୁଁ ଯେଉଁ ଗାଈ ପାଳୁଛି ସେ ବି ବାଞ୍ଝ ହୋଇଯାଉଛି। ଯେଉଁ ଗଛ ଲଗାଉଛି ସେ ଗଛରେ ବି ଫୁଲ ଫଳ ଧରୁନି। ଯତ୍ଫଳଂ ମଦ୍ ଗୃହାୟାତଂ ତଚ ଶୀଘ୍ରଂ ବିନଶ୍ୟତି ନିର୍ଭାଗ୍ୟଂ ସାନ୍ୟପତସ୍ୟ କିମତୋ ଜୀବିତେନ ମେ। ମୁଁ ମୋ ଘରକୁ ଯେଉଁ ଫଳ ଆଣୁଛି ତାହା ମଧ୍ୟ ଶୀଘ୍ର ପାଚି ଯାଉଛି। ଏପରି ଅଭାଗା ଅପୁତ୍ରିକ ଜୀବନ ରଖି ମୁଁ କ'ଣ କରିବି? ଇତ୍ୟୁକ୍ତ୍ୱା ସୋରୁରୋଦୋଚୈସ୍ତତଃ ପାର୍ଶ୍ୱଂ ଦୁଃଖ ପୀଡ଼ିତଃ ତଦା ତସ୍ୟଂ ଯତେଶ୍ଚିତେ କରୁଣାଭୂତ ଗରୀୟସୀ। ଏପରି କହି ବ୍ରାହ୍ମଣ ଆତ୍ମଦେବ ଦୁଃଖରେ ବ୍ୟାକୁଳ ହୋଇ ଉଠିଲେ ଏବଂ ସନ୍ନ୍ୟାସୀଙ୍କ ନିକଟରେ ଭୋ ଭୋ ହୋଇ କାନ୍ଦି ପକାଇଲେ। ତାହା ଦେଖି ସନ୍ନ୍ୟାସୀଙ୍କର ହୃଦୟରେ କରୁଣା ଜାତ ହେଲା। ତତ୍ ଭାଲାକ୍ଷରମାଳାଂ ଚ ବାଚୟାମାସ ଯୋଗବାନ୍ ସର୍ବଜ୍ଞାନ୍ତଂ ଯତି ପଶ୍ଚାତ୍ ବିପ୍ରମୁଚେ ସବିସ୍ତରମ୍। ସେ ଥିଲେ ଜଣେ ଯୋଗନିଷ୍ଠ ପୁରୁଷ। ତେଣୁ ବ୍ରାହ୍ମଣଙ୍କର ଲଲାଟ ରେଖା ଦେଖି ସକଳ ବୃତ୍ତାନ୍ତ ଜାଣିଗଲେ ଏବଂ ତାକୁ ବୁଝାଇ କହିଲେ। ଯତିର୍ବାଚଂ ମୁଞ୍ଚ ଜ୍ଞାନଂ ପ୍ରଜାରୂପଂ ବଳିଷ୍ଠା କର୍ମଣୋ ଗତିଃ ବିବେକଂ ତୁ ସମାସାଦ୍ୟ ତେଜ୍ୟ ସଂସାର ବାସନମ୍। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ, ସନ୍ତାନ ପ୍ରାପ୍ତିର ମୋହ ତ୍ୟାଗ କର। କର୍ମର ଗତି ବଡ଼ ବିଚିତ୍ର। ଜ୍ଞାନର ଆଶ୍ରୟ ନେଇ ସଂସାର ବାସନା ଛାଡ଼ିଦିଅ। ଶୃଣୁ ବିପ୍ରୋ ମୟା ତେଦ୍ୟ ପ୍ରାରବ୍ଧଂ ତୁ ବିଲୋକିତಂ ସପ୍ତ ଜନ୍ମାବଧି ତବ ପୁତ୍ର ନୈବ ଚ। ହେ ବିପ୍ରବର, ଶୁଣ, ତୁମର ପ୍ରାରବ୍ଧ ଦେଖି ମୁଁ ଜାଣିପାରୁଛି ଯେ ତୁମେ 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନ ଲାଭ କରିପାରିବ ନାହିଁ। ସନ୍ତତେ ସଗରୋ ଦୁଃଖ ମବାପାଙ୍ଗଂ ପୁରା ତଥା ଯେ ମୁଞ୍ଚଦଂ କୁଟୁମ୍ବାସଂ ସନ୍ନ୍ୟାସେ ସର୍ବଥା ସୁଖମ୍। ପୂର୍ବ କାଳରେ ରାଜା ସଗର ଏବଂ ରାଜା ଅଙ୍ଗଙ୍କୁ ସନ୍ତାନ ହେତୁ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ହେ ବ୍ରାହ୍ମଣ, ବର୍ତ୍ତମାନ ତୁମେ କୁଟୁମ୍ବ ଆଶା ଛାଡ଼ିଦିଅ। ସନ୍ନ୍ୟାସରେ ହିଁ ସକଳ ପ୍ରକାର ସୁଖ ନିହିତ। ବ୍ରାହ୍ମଣ ବାଚଂ ବିବେକେନ ଭବେତ କିଂ ମେ ପୁତ୍ର ଦେହି ବଳାଦପି ନୋ ଚେତଂ ଜାମ୍ୟହଂ ପ୍ରାଣଂ ସ୍ତ୍ୱଦଗ୍ରେ ଶୋକମୂର୍ଚ୍ଛିତଃ। ବ୍ରାହ୍ମଣ କହିଲେ, ହେ ମହାତ୍ମା, ଜ୍ଞାନରୁ ମୁଁ କ'ଣ ପାଇବି? ଆପଣ ନିଜର ଯୋଗଶକ୍ତି ବଳରେ ମୋତେ ପୁତ୍ରଟିଏ ଦିଅନ୍ତୁ, ନଚେତ୍ ମୁଁ ଆପଣଙ୍କ ଆଗରେ ଏଇଠି ଶୋକରେ ମୂର୍ଚ୍ଛିତ ହୋଇ ପ୍ରାଣ ତ୍ୟାଗ କରିବି। ପୁତ୍ରାଦି ସୁଖହୀନୋ ୟୋ ସନ୍ନ୍ୟାସଂ ଶୁଷ୍କ ଏବ ହି ଗୃହସ୍ଥଂ ସରସ ଲୋକେ ପୁତ୍ର ପୌତ୍ରଂ ସମନ୍ୱିତଃ। ଯେଉଁ ସନ୍ନ୍ୟାସ ଆଶ୍ରମରେ ପୁତ୍ର ସ୍ତ୍ରୀ ଆଦିଙ୍କର ସୁଖ ମିଳେ ନାହିଁ, ତାହା ତ ସର୍ବଥା ନିରସ। ସଂସାରର ସରସତା ତ ପୁତ୍ର ପୌତ୍ରାଦି ଭରି ହୋଇଥିବା ଗୃହସ୍ଥାଶ୍ରମରେ ରହିଛି। ଇତି ବିପ୍ରାଗ୍ରହ ଦୃଷ୍ଟଂ ପାବ୍ରବୀତ୍ସୋ ତପୋଧନଃ ଚିତ୍ରକେତୁଗତ କଷ୍ଟ ବିଧିଲେଖଂ ବିମାର୍ଜନାତ୍। ବ୍ରାହ୍ମଣଙ୍କର ଏପରି ଜିଦ୍ ଦେଖି ସନ୍ନ୍ୟାସୀ କହିଲେ, ବିଧାତା ଲିଖନ କେ କରିବ ଆନ। ବିଧାତା ଲେଖନକୁ ଟାଳିବାକୁ ଜିଦ୍ କରି ରାଜା ଚିତ୍ରକେତୁଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ନ ଯାସ୍ୟସି ସୁଖୋ ପୁତ୍ରାତ୍ ଯଥା ଦୈବଂ ହତୋଦ୍ୟମଃ ଅଥୋ ହଟନ ଯୁକ୍ତୋସି ହ୍ୟାର୍ଥିନଂ କି ବଦାମ୍ୟହମ୍। ତେଣୁ ଜାଣି ରଖ, ବିଧାତା ଦ୍ୱାରା ସମସ୍ତ ଉଦ୍ୟମ ପଣ୍ଡ ହୋଇଥିବା ବ୍ୟକ୍ତିଙ୍କ ପରି ତୁମକୁ ମଧ୍ୟ ପୁତ୍ର ସୁଖ ମିଳିବ ନାହିଁ। କିନ୍ତୁ ତୁମେ ତ ଭୀଷଣ ଜିଦ୍ ଧରି ବସିଛ ଏବଂ ଜଣେ ଆଶାୟୀ ପ୍ରାର୍ଥୀ ରୂପେ ମୋ ଆଗରେ ଠିଆ ହୋଇଛ। ଏପରି ଅବସ୍ଥାରେ ମୁଁ ଅବା ତୁମକୁ କ'ଣ କହିବି? ତସ୍ୟାଗ୍ରହଂ ସମାଲୋକ୍ୟଂ ଫଳମେକଂ ସଦତ୍ତବାନ୍ ଇଦଂ ଭକ୍ଷୟ ପତ୍ନ୍ୟାତ୍ୱ ତତ୍ର ପୁତ୍ରୋ ଭବିଷ୍ୟତି। ଶେଷରେ ସେଇ ମହାତ୍ମା ଦେଖିଲେ ଯେ ବ୍ରାହ୍ମଣ କୌଣସି ପ୍ରକାରେ ଜିଦ୍ ଛାଡ଼ିବାର ନୁହନ୍ତି। ତେଣୁ ସେ ତାଙ୍କୁ ଗୋଟିଏ ଫଳ ଦେଇ କହିଲେ, ଏଇଟି ନେଇ ତୁମ ଧର୍ମ ପତ୍ନୀଙ୍କୁ ଦିଅ। ଏହାକୁ ଖାଇଲେ ତାଙ୍କଠାରୁ ଗୋଟିଏ ପୁତ୍ର ଜନ୍ମ ହେବ। ସତ୍ୟଂ ଶୌଚ ଦୟାଧୀନ ସତ୍ୟଂ ଶୌଚଂ ଦୟାଦାନଂ ମେକଭକ୍ତଂ ତୁ ଭୋଜନಂ ବର୍ଷାବଧି ସ୍ତ୍ରିୟା କାର୍ଯ୍ୟ ତେନ ପୁତ୍ରୋତି ନିର୍ମଳଃ। କିନ୍ତୁ ତୁମ ସ୍ତ୍ରୀକୁ ଏକ ବର୍ଷ ପର୍ଯ୍ୟନ୍ତ ସତ୍ୟତା ଓ ଶୌଚାଚାର ରକ୍ଷା କରିବା ସହିତ ଦୟାଳୁ ଓ ଦାନଶୀଳ ହେବାର ବ୍ରତ ପାଳନ କରିବାକୁ ପଡ଼ିବ ଏବଂ ସେ ଏଣୁ ତେଣୁ ଭୋଜନ ନ କରି ଦିନରେ ଗୋଟିଏ ଥର ଭୋଜନ କରିବେ। ବର୍ଷେ ପର୍ଯ୍ୟନ୍ତ ଏପରି ନିୟମ ପାଳନ କରି ଚଳିଲେ ସତ୍ ସ୍ୱଭାବର ପୁତ୍ରଟିଏ ଜନ୍ମ ହେବ। ଏବଂ ଉକ୍ତ୍ୱା ଯଯୌ ଯୋଗୀ ବିପ୍ରସ୍ତୁ ଗୃହମାଗତଃ ପତ୍ନ୍ୟାଂ ପାଣୌ ଫଳଂ ଦତ୍ତ୍ୱା ସ୍ୱୟଂ ଜାତସ୍ତୁ କୁତ୍ରବିତ୍। ଏପରି କହି ସେଇ ଯୋଗୀରାଜ ଚାଲିଗଲେ ଏବଂ ବ୍ରାହ୍ମଣ ଘରକୁ ଫେରିଆସିଲେ। ଘରେ ସ୍ତ୍ରୀ ହାତରେ ଫଳଟି ଦେଇ ସବୁ କଥା ବୁଝାଇବା ପରେ ଆତ୍ମଦେବ ଅନ୍ୟ କାମରେ ବାହାରକୁ ଚାଲିଗଲେ। ତରୁଣୀ କୁଟିଳା ତସ୍ୟ ସଖ୍ୟଗ୍ରେ ଚ ରୁରୋଦଃ ଅହୋ ଚିନ୍ତା ମମ ପରନାଂ ଫଳଂ ଚାହଂ ନ ଭକ୍ଷୟେ। ତାଙ୍କ ସ୍ତ୍ରୀ ତ ବଡ଼ କୁଟିଳ ସ୍ୱଭାବର ଲୋକ ଥିଲେ। ସେ କାନ୍ଦି କାନ୍ଦି ତାର ଜଣେ ସଖୀକୁ କହିଲା, ଆଲୋ ସଖୀ, ମୁଁ ବଡ଼ ଚିନ୍ତାରେ ପଡ଼ିଗଲେଣି, ମୁଁ ଏ ଫଳ ଖାଇବି ନାହିଁ। ଫଳ ଭକ୍ଷଣ ଗର୍ଭ ସ୍ୟାତ୍ ଗର୍ଭ ନୋଦର ବୁଦ୍ଧିତା ସ୍ୱଳ୍ପ ବକ୍ଷଂ ତତୋ ଶକ୍ତି ଗୃହ କାର୍ଯ୍ୟଂ କଥଂ ଭବେତ୍। ଫଳ ଖାଇଦେଲେ ତ ଗର୍ଭ ରହିଯିବ, ଗର୍ଭ ରହିଲେ ପେଟ ବଢ଼ିଯିବ। ପୁଣି ମୁଁ ଦି ବେଳା ଦି ବକତ ଏଣୁ ତେଣୁ ନ ଖାଇ ଅଳପ ଖାଇ ରହିଲେ ମୋର ବଳ କ୍ଷୀଣ ହୋଇଯିବନି? ମୁଁ ଦୁର୍ବଳ ହୋଇଗଲେ ତୁ କହିଲୁ ଭଲା, ଏ ଘର ଧନ୍ଦା କିପରି ହୋଇପାରିବ? ଦୈବାତ୍ ଧାଟି ବ୍ରଜେତେ ଗ୍ରାମେ ପଳାୟେତ୍ ଗର୍ଭିଣୀ କଥಂ ଶୁକୋ ବର୍ଣ୍ଣିସବେତ ଗର୍ଭ ସ୍ତକୁକ୍ଷେ କଥମୁତ୍ସୃଜେତ୍। ପୁଣି ଦୈବ ଯୋଗକୁ ଯଦି ଆମ ଗାଁରେ ଡକାୟତ ପଶିଯିବେ, ମୁଁ ଗର୍ଭିଣୀ ମାଇପିଟା ସେମାନଙ୍କ ମୁହଁରୁ କିପରି ଧାଇଁ ପଳାଇ ପାରିବି କହିଲୁ? ଯଦି ଶୁକଦେବଙ୍କ ପରି ମୋ ଗର୍ଭଟା ପେଟରେ ହିଁ ରହିଯିବ, ମୁଁ ତାକୁ ବାହାର କରିବି କିପରି? ତିର୍ଯ୍ୟକ୍ ଚେଦାଗତୋ ଗର୍ଭ ସ୍ତଦା ମେ ମରଣଂ ଭବେତ୍ ପ୍ରସୂତୌ ଦାରୁଣ ଦୁଃଖଂ ସୁକୁମାରୀ କଥଂ ସହେ। ଯଦି ପ୍ରସବ କାଳରେ ଛୁଆଟା ଠିକ୍ ଭାବରେ ନ ବାହାରି ଆଡ଼ା ପଡ଼ିଯିବ, ତେବେ ତ ମୁଁ ମରିଯିବି ଲୋ। ପ୍ରସବ କଲାବେଳେ ଯେଉଁ ଭୀଷଣ କଷ୍ଟ ହୁଏ, ମୋ ପରି ସୁକୁମାରୀ ଭଲା ସେଇ କଷ୍ଟ ସହିବ କିପରି? ମନ୍ଦାୟା ମୟି ସର୍ବସ୍ୱ ନନନ୍ଦା ସହରେ ତଦା ସତ୍ୟ ଶୌଚାଦି ନିୟମୋ ଦୁରାରାଧ୍ୟଂ ସଦୃଶ୍ୟତେ। ମୁଁ ଯଦି ଦୁର୍ବଳ ହୋଇଯିବି, ତେବେ ତ ମୋ ନଣନ୍ଦ ଆସି ଘରର ସବୁ ଧନ ସମ୍ପଦ ବୋହି ନେଇଯିବ। ପୁଣି ମୋତେ ଯାହା ଲାଗୁଛି, ମୋ ଦ୍ୱାରା ଏ ସତ୍ୟ ଶୌଚ ଆଦି ନିୟମ ପାଳନ କରିବା ମଧ୍ୟ ବଡ଼ କଠିନ। ଲାଳନେ ପାଳନେ ଦୁଃଖଂ ପ୍ରସୂତାୟଶ୍ଚ ବର୍ତ୍ତତେ ବନ୍ଧ୍ୟା ବା ବିଧବା ନାରୀ ସୁଖିନୀ ଚେତି ମେ ମତିଃ। ଛୁଆ ଜନ୍ମ କରିଥିବା ସ୍ତ୍ରୀ ପକ୍ଷରେ ଛୁଆର ଲାଳନ ପାଳନ କରିବା ଭାରି କଷ୍ଟକର। ମୋ ବିଚାରରେ ବନ୍ଧ୍ୟା ବା ବିଧବା ସ୍ତ୍ରୀ ହିଁ ସୁଖୀ। ଏବଂ କୁତର୍କ ଯୋଗେନ ତତ୍ଫଳଂ ନୈବ ଭକ୍ଷିତಂ ପତ୍ୟା ପୃଷ୍ଠଫଳ ଭୁକ୍ତ ଭୁକ୍ତଂ ଚେତି ତୟେରିତಂ। ମନରେ ଏହିପରି ନାନା କୁତର୍କ ଉଠିବା ଫଳରେ ଧୁନ୍ଦୁଲି ସେଇ ଫଳଟି ଖାଇଲା ନାହିଁ। କିନ୍ତୁ ତାର ସ୍ୱାମୀ ଯେତେବେଳେ ପଚାରିଲେ, ଫଳଟି ଖାଇଲୁଟି? ସେ କହିଲା, ହଁ ଖାଇଲି। ଏକଦା ଭଗିନୀ ତସ୍ୟାସ୍ତଦ୍ଗୃହଂ ସ୍ୱେଚ୍ଛୟା ଗତା ତଦଗ୍ରେ କଥିତ ସର୍ବଂ ଚିନ୍ତୟଂ ମହତି ହି ମେ। ଏ ଭିତରେ ଦିନେ ତା ସାନ ଭଉଣୀ ନିଜ ଇଚ୍ଛାରେ ତାଙ୍କ ଘରକୁ ବୁଲି ଆସିଥିଲା। ଭଉଣୀକୁ ସକଳ ବୃତ୍ତାନ୍ତ ଶୁଣାଇ ଧୁନ୍ଦୁଲି କହିଲା, ଏହିସବୁ କାରଣରୁ ମୁଁ ଚିନ୍ତାରେ ପଡ଼ିଯାଇଛି। ଦୁର୍ବଳା ତେନ ଦୁଃଖେନ ହେନୁଜେ କରବାଣି କିಂ ସାବ୍ରି ବିନ୍ମ ଗର୍ଭୋସ୍ତି ତଂ ଦାସ୍ୟାମି ପ୍ରସୂତିତଃ। ଚିନ୍ତାରେ ପଡ଼ି ମୁଁ ଦିନୁ ଦିନ ଦୁର୍ବଳ ହୋଇଗଲେଣି। ମୁଁ ଏବେ କ'ଣ କରିବି କହିଲୁ? ତା ଭଉଣୀ କହିଲା, ଚିନ୍ତା କରନି ନାନୀ, ମୁଁ ତ ଏବେ ଗର୍ଭବତୀ ହୋଇଛି। ମୋ ପୁଅ ଜନ୍ମ ହୋଇଗଲେ ତତେ ଦେଇଦେବି। ସେ ପର୍ଯ୍ୟନ୍ତ ତୁ ଗର୍ଭବତୀ ହୋଇଛି ବୋଲି କହି ସତ କଥାଟା ଲୁଚାଇ ରଖ ଓ ଘରେ ନିଶ୍ଚିନ୍ତରେ ରହ। ତୁ ମୋ ସ୍ୱାମୀଙ୍କୁ କିଛି ଧନ ଦେଇଦେଲେ ସେ ତତେ ପୁଅଟି ଦେଇଦେବ। ଷାଡ଼ମାସିକୋ ମୃତୋ ବାଳୋ ଇତି ଲୋକୋ ବଦିଷ୍ୟତି ତଂ ବାଳଂ ପୋଷୟିଷ୍ୟାମି ନିତ୍ୟମାଗତ୍ୟ ତେ ଗୃହେ। ଆମେ ଏପରି ଉପାୟ କରିବୁ ଯେ ଲୋକେ କହିବେ ଆମର 6 ମାସିଆ ପୁଅଟି ଜନ୍ମ ହୋଇ ମରିଗଲା, କିନ୍ତୁ ମୁଁ ପ୍ରତିଦିନ ତୋ ଘରକୁ ଆସି ପୁଅକୁ ଲାଳନ ପାଳନ କରିବି। ଫଳମର୍ପୟଧେନ୍ୟତ୍ୱଂ ପରୀକ୍ଷାର୍ଥଂ ତୁ ସାମ୍ପ୍ରତಂ ତତ ଯାଚରିତଂ ସର୍ବ ତଥୈବ ସ୍ତ୍ରୀ ସ୍ୱଭାବତଃ। ଆମେ ଏପରି ଉପାୟ କରିବୁ ଯେ ଲୋକେ କହିବେ ଆମର 6 ମାସିଆ ପୁଅଟି ଜନ୍ମ ହୋଇ ମରିଗଲା, କିନ୍ତୁ ମୁଁ ପ୍ରତିଦିନ ତୋ ଘରକୁ ଆସି ପୁଅକୁ ଲାଳନ ପାଳନ କରିବି। ତୁ ଏବେ ଫଳଟିର ଗୁଣ ପରୀକ୍ଷା ନିମନ୍ତେ ଏଇଟିକୁ ତୋ ଗାଈକୁ ଖୁଆଇଦେ। ଭଉଣୀ ଯାହା କହିଲା, ସ୍ତ୍ରୀ ସ୍ୱଭାବ ହେତୁ ଧୁନ୍ଦୁଲି ତାହା ହିଁ କଲା, ଅର୍ଥାତ୍ ଫଳଟି ଗାଈକୁ ଖୁଆଇ ଦେଲା। ଅଥ କାଳେନ ସା ନାରୀ ପ୍ରସୂତା ବାଳକଂ ତଦା ଆନୀୟଂ ଜନକୋ ବାଳଂ ରହସ୍ୟେ ଧୁନ୍ଦୁଲି ଦଦୌ। ତାପରେ ସମୟ ଅନୁସାରେ ଧୁନ୍ଦୁଲି ଭଉଣୀର ପୁଅଟିଏ ଜନ୍ମ କଲା ଏବଂ ପୂର୍ବ ମସୁଧା ଅନୁଯାୟୀ ସେଇ ପୁଅର ବାପା ଚୁପଚାପ ପୁଅଟିକୁ ଆଣି ଧୁନ୍ଦୁଲିକୁ ଦେଇଦେଲା। ପ୍ରୟାଚଂ କଥିତ ଭରତେ ପଶୁତଂ ସୁଖମର୍ଭକ ଲୋକସଂ ସୁଖମୋପରନ ମାତ୍ମଦେବଂ ପ୍ରଚୋଦୟାତ୍। ଧୁନ୍ଦୁଲି ତା ସ୍ୱାମୀ ଆତ୍ମଦେବକୁ ଜଣାଇଦେଲା ଯେ ବିନା କଷ୍ଟରେ ତାର ପୁଅଟିଏ ଜନ୍ମ ହେଲା। ଆତ୍ମଦେବଙ୍କର ପୁଅ ହୋଇଛି ବୋଲି ଶୁଣି ଲୋକେ ବହୁତ ଆନନ୍ଦିତ ହେଲେ। ଦଦୌ ଦାନଂ ଦ୍ୱିଜାତିଭ୍ୟୋ ଜାତକର୍ମଂ ବିଧାୟ ଚ ଗୀତବାଦିତ୍ର ଘୋଷେଭୂତ୍ ତଦ୍ୱାରେ ମଙ୍ଗଳ ବହୁ। ଭର୍ତୃଗେବ୍ୟବୃତି ବାକ୍ୟଂ ସ୍ତନ୍ୟ ନାସ୍ତି କୁଶେ ମମ ଅନ୍ୟସ୍ତଂ ନୈନନି ଦୁଗ୍ଧା କଥଂ ପୁଷ୍ଣାମି ବାଳକମ୍। ଆତ୍ମଦେବ ପୁଅର ଜାତକର୍ମ କରି ବ୍ରାହ୍ମଣମାନଙ୍କୁ ଧନ ଦାନ କଲେ ଏବଂ ଘର ଆଗରେ ନାଚ ଗୀତ ତଥା ନାନା ପ୍ରକାର ମାଙ୍ଗଳିକ କୃତ୍ୟ କରାଇଲେ। ଧୁନ୍ଦୁଲି ସ୍ୱାମୀଙ୍କୁ କହିଲା, ମୋ ସ୍ତନରେ ଆଦୌ ଦୁଧ ନାହିଁ, ଖାଲି ଗାଈ ଦୁଧରେ ଏ ଛୁଆକୁ କିପରି ପାଳିବି? ମଥ ସ୍ୱଂ ଶୁଷ୍ୟ ପ୍ରସୂତାୟା ମୃତ ବାଳସ୍ତୁ ବର୍ତ୍ତତେ ତାମା କାର୍ଯ୍ୟଗୃହ ରକ୍ଷ ସାତେର୍ବଂ ପୋଷୟିଷ୍ୟତି। ମୋ ଭଉଣୀର ଅଳ୍ପ ଦିନ ତଳେ ପୁଅଟିଏ ହୋଇ ମରିଯାଇଛି, ତାକୁ ଡାକି ଆଣି ଆମ ଘରେ ରଖାଇଲେ ସେ ତୁମ ପୁଅକୁ ଦୁଧ ଦେଇ ପାଳି ପୋଷି ରଖନ୍ତା। ପତିନା ତତ୍କୃତୋ ସର୍ବ ପୁତ୍ର ରକ୍ଷେଣ ହେତବେ ପୁତ୍ର ଧୁନ୍ଧୁକାରୀତି ନାମ ମାତ୍ରଂ ପ୍ରତିଷ୍ଠିତମ୍। ଏହା ଶୁଣି ପୁଅକୁ ବଞ୍ଚାଇବା ନିମନ୍ତେ ଆତ୍ମଦେବ ତାହା ହିଁ କଲେ। ଧୁନ୍ଦୁଲି ସେଇ ପୁଅର ନାମ ରଖିଲା ଧୁନ୍ଧୁକାରୀ। ତ୍ରିମାସେ ନିର୍ଗତେ ଚାଥ ସାଧେନୁ ଶୁଶୁବେର୍ଭକಂ ସର୍ବାଙ୍ଗଂ ସୁନ୍ଦର ଦିବ୍ୟଂ ନିର୍ମଳଂ କନକ ପ୍ରଭମ୍। ଏହି ଘଟଣାର 3 ମାସ ପରେ ସେ ଗାଈର ମଧ୍ୟ ଛୁଆଟିଏ ଜନ୍ମ ହେଲା, କିନ୍ତୁ ସେଇ ଗାଈ ଛୁଆଟି ହୋଇଥିଲା ଠିକ୍ ମନୁଷ୍ୟ ଆକାରର। ତାର ସମସ୍ତ ଅଙ୍ଗ ଥିଲା ସୁନ୍ଦର, ଦିବ୍ୟ, ନିର୍ମଳ ଓ ସୁବର୍ଣ୍ଣ ପରି ତେଜିଆନ। ଦୃଷ୍ଟଂ ପ୍ରସନ୍ନ ବିପ୍ରସ୍ତୁ ସଂସ୍କାରାନ୍ ସ୍ୱୟମାଦତେ ମତ୍ୱାଶ୍ଚର୍ଯ୍ୟଜନା ସର୍ବେ ଦିଦୁକ୍ଷାର୍ଥଂ ସମାଗତଃ। ତାକୁ ଦେଖି ବ୍ରାହ୍ମଣ ଆତ୍ମଦେବ ବହୁତ ଖୁସି ହେଲେ। ସେ ନିଜ ହାତରେ ତାର ସକଳ ସଂସ୍କାର କଲେ। ଗାଈଠାରୁ ପୁଅ ହେବା କଥା ଶୁଣି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ବାଳକକୁ ଦେଖିବା ପାଇଁ ସମସ୍ତେ ଧାଇଁବାକୁ ଲାଗିଲେ। ଭାଗ୍ୟୋଦୟୋଧୁନା ଜାତ ଆତ୍ମଦେବସ୍ୟ ପଶ୍ୟତ ଧନ୍ୟ ବାଳଂ ପ୍ରସୂତସ୍ତୁ ଦେବରୂପୀତି କୌତୁକମ୍। ଲୋକେ କୁହାକୁହି ହେଲେ, ଦେଖିଲ ଭାଇମାନେ, ଏଥର ଆତ୍ମଦେବଙ୍କର ଭାଗ୍ୟ କିପରି ଉଦୟ ହେଲା ଦେଖ। କେଡ଼େ ଆଶ୍ଚର୍ଯ୍ୟର କଥା ନୁହେଁ? ଗାଈ ପେଟରୁ ଏପରି ଦେବରୂପ ପୁଅଟିଏ ଜନ୍ମ ହେଲା। ନ ଜ୍ଞାତଂ ତତ୍ ରହସ୍ୟଂ ତୁ କେନାପି ବିଧିଯୋଗତଃ ଗୋକର୍ଣ୍ଣଂ ତଂ ସୁତ ଦୃଷ୍ଟ୍ୱା ଗୋକର୍ଣ୍ଣଂ ନାମ ଚାକରତ୍। ଦୈବ ଯୋଗରୁ ଏହି ଘଟଣା ପଛରେ ରହିଥିବା ଗୁପ୍ତ ରହସ୍ୟଟି କେହି ଜାଣିପାରିଲେ ନାହିଁ। ବାଳକଟିର କାନ ଗୋରୁ କାନ ପରି ହୋଇଥିବାରୁ ଆତ୍ମଦେବ ତାହାର ନାମ ରଖିଲେ ଗୋକର୍ଣ୍ଣ। କିୟତ୍ କାଳେନ ତୌ ଜାତୋ ତରୁଣଂ ତନୟାବୁଭୌ ଗୋକର୍ଣ୍ଣଂ ପଣ୍ଡିତ ଜ୍ଞାନୀ ଧୁନ୍ଧୁକାରୀ ମହାଖଳଃ। କାଳକ୍ରମେ ସେଇ ଦୁଇ ବାଳକ ବଡ଼ ହୋଇ ଯୁବକ ହୋଇଗଲେ। ଗୋକର୍ଣ୍ଣ ପାଠ ସାଠ ପଢ଼ି ଜ୍ଞାନୀ ଓ ପଣ୍ଡିତ ହୋଇଗଲା, କିନ୍ତୁ ଧୁନ୍ଧୁକାରୀ ହୋଇଗଲା ଅତ୍ୟନ୍ତ ଦୁଷ୍ଟ। ସ୍ନାନ ଶୌଚ କ୍ରିୟାହୀନୋ ଦୁର୍ବକ୍ଷୀ କ୍ରୋଧବର୍ଦ୍ଧିତ ଦୁଷ୍ଟରିଗ୍ରହକର୍ତ୍ତା ଚ ଶବହସ୍ତେନ ଭୋଜନମ୍। ସେ ସ୍ନାନ ଶୌଚର ନିୟମ ଆଦୌ ପାଳନ କଲା ନାହିଁ, ନାନା ଅଖାଦ୍ୟ ଖାଇଲା, ଦିନୁ ଦିନ ଅଧିକରୁ ଅଧିକ କ୍ରୋଧୀ ହେବାକୁ ଲାଗିଲା, ନାନା ପ୍ରକାର ଖରାପ ଖରାପ ଜିନିଷ ଆଣି ଘରେ ରଖିଲା, ମୁର୍ଦାର ହାତରେ ଛୁଆଁ ହୋଇଥିବା ଖାଦ୍ୟ ମଧ୍ୟ ଖାଇଗଲା। ଚୌରଂ ସର୍ବଜନ ଦ୍ୱେଷୀ ପରବେଶ୍ମଂ ପ୍ରଦୀପକ ଲାଳନା ୟାର୍ଭକାନ ଧୃତ୍ୱା ସଦ୍ୟକୂପେନ ପାତୟତ୍। ପରଘରୁ ଚୋରି କରିବା, ସମସ୍ତଙ୍କ ସହିତ କଳହ କରିବା ହୋଇଗଲା ତାହାର ସ୍ୱଭାବ। ସେ ଲୁଚି ଲୁଚି ଯାଇ ପରଘରେ ନିଆଁ ଲଗାଇ ଦେଉଥିଲା। ଅନ୍ୟମାନଙ୍କର ପିଲା ଛୁଆଙ୍କୁ ଖେଳାଇବ ବୋଲି କୋଳ କରି କ୍ଷଣକ ଭିତରେ ନେଇ କୂଅରେ ପକାଇ ଦେଉଥିଲା। ହିଂସକ ଶସ୍ତ୍ରଧାରୀ ଚ ଦୀନନ୍ଧନାଂ ପ୍ରପୀଡ଼କ ଚଣ୍ଡାଳ ବିରତ ନିତ୍ୟ ପାଶସ୍ତଂ ସଙ୍ଗତଃ।
ସେ ଦିନୁ ଦିନୁ ଅଧିକରୁ ଅଧିକ ହିଂସ୍ର ହୋଇଗଲା। ସବୁବେଳେ ଅସ୍ତ୍ର ଶସ୍ତ୍ର ଧରି ବୁଲିଲା। ଅନ୍ଧ, ଅସହାୟ, ଦୀନ ଦୁଃଖୀଙ୍କୁ ପୀଡ଼ା ଦେବାକୁ ଲାଗିଲା ଏବଂ ଚାଣ୍ଡାଳମାନଙ୍କୁ ନିଜର ପ୍ରିୟ ବନ୍ଧୁ କଲା। କୁକୁର ପଲଙ୍କୁ ସାଙ୍ଗରେ ଧରି ହାତରେ ଫାଶ ନେଇ ପ୍ରତିଦିନ ଶିକାର କରି ବୁଲିଲା। ତେନ ବେଶ୍ୟାନୁସଙ୍ଗେନ ପିତୃବିତ୍ତଂ ତୁ ନାଶିତಂ ଏକଦା ପିତରୋ ତାଡ୍ୟ ପାତ୍ରାଣୀ ସ୍ୱୟମାହରତ୍। ଧୀରେ ଧୀରେ ବେଶ୍ୟାଙ୍କ ସଙ୍ଗରେ ପଡ଼ି ନିଜ ପିତାଙ୍କର ସକଳ ସମ୍ପତ୍ତି ନଷ୍ଟ କରିଦେଲା। ଦିନେ ବାପା ମାଙ୍କୁ ଖୁବ୍ ମାରପିଟ କରି ଘରୁ ବାସନ କୁସନ ମଧ୍ୟ ନେଇ ପଳାଇଗଲା। ତତ୍ପିତା କୃପଣ ପ୍ରୋଚୈ ଧନହୀନୋ ରୁରୋଦଃ ବନ୍ଧୁତ୍ୱଂ ତୁ ସମୀଚୀନଂ କୁପୁତ୍ରୋ ଦୁଃଖଦାୟକଃ। ଏପରି ଭାବରେ ଘରର ସକଳ ସମ୍ପଦ ନଷ୍ଟ ହୋଇଗଲାରୁ ତାର କୃପଣ ପିତା ବାହୁନି ବାହୁନି କାନ୍ଦିବାକୁ ଲାଗିଲେ, ହାୟ, ଏପରି ପୁତ୍ର ଜନ୍ମ ନ କରି ୟାର ମା ବନ୍ଧ୍ୟା ହୋଇ ରହିଯାଇଥିଲେ ଭଲ ହୋଇଥାନ୍ତା। ସତରେ କୁପୁତ୍ର ବଡ଼ ଦୁଃଖ ଦିଏ। କ୍ୱ ତିଷ୍ଠାମି କୋ ଗଚ୍ଛାମି କୋ ମେ ଦୁଃଖଂ ବ୍ୟପୋହୟେତ୍ ପ୍ରାଣସ୍ତ୍ୟଜାମି ଦୁଃଖେନ ହା କଷ୍ଟଂ ମମ ସଂସ୍ଥିତମ୍। ଏବେ ମୁଁ ଯିବି କୁଆଡ଼େ, ରହିବି କେଉଁଠି, ମୋର ବିପତ୍ତି କଟିବ କିପରି? ହାୟ, ମୋ ଉପରେ କି ବିପତ୍ତି ପଡ଼ି ନଗଲା ସତେ! ଏହି ଦୁଃଖରେ ପଡ଼ି ଦିନେ ମୋ ପ୍ରାଣ ଚାଲିଯିବ। ତଦାନୀ ତୁ ସମାଗତ୍ୟଂ ଗୋକର୍ଣ୍ଣଂ ଜ୍ଞାନ ସଂଯୁକ୍ତଃ ବୋଧୟାମାସ ଜନକଂ ବୈରାଗ୍ୟଂ ପରିଦର୍ଶୟନ୍। ଏପରି କାନ୍ଦୁ କାନ୍ଦୁ ପରମଜ୍ଞାନୀ ଗୋକର୍ଣ୍ଣ ଆସି ସେଠାରେ ପହଞ୍ଚିଗଲେ ଏବଂ ପିତାଙ୍କୁ ବୈରାଗ୍ୟ ବିଷୟରେ ଉପଦେଶ ଦେଇ ବହୁତ ଭିଜାଇଲେ। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ ସୁତ କସ୍ୟ ଧନ କସ୍ୟ ସ୍ନେହବାନ ଜ୍ୱଲତେ ନିଶମ୍। ସେ କହିଲେ, ବାପା, ଏ ସଂସାରଟା ଅସାର। ସଂସାର ହେଉଛି ଦୁଃଖ ସ୍ୱରୂପ, ପୁଣି ଏହା ମନୁଷ୍ୟକୁ ମୋହରେ ପକାଇ ଦିଏ। କାହାର ବା ପୁଅ, କାହାର ବା ଧନ, ଏ ମୋହ ବୃଥା। ମୋହଗ୍ରସ୍ତ ପୁରୁଷ ଦିନ ରାତି ଦୁଃଖରେ ଜଳୁଥାଏ। ନ ଚେନ୍ଦ୍ରସ୍ୟ ସୁଖ କିଞ୍ଚି ନ ସୁଖଂ ଚକ୍ରବର୍ତ୍ତିନଃ ସୁଖମସ୍ତି ବିରକ୍ତସ୍ୟ ମୁନେରେକାନ୍ତଜୀବିନଃ। ବାସ୍ତବରେ ଇନ୍ଦ୍ରଙ୍କର ସୁଖ ନାହିଁ କି ଚକ୍ରବର୍ତ୍ତୀ ରାଜାଙ୍କର ସୁଖ ନାହିଁ। ସୁଖ ପାଆନ୍ତି କେବଳ ଅନାସକ୍ତ ଓ ଏକାନ୍ତ ସେବୀ ମୁନି। ମୁଞ୍ଚ ଜ୍ଞାନଂ ପ୍ରଜାରୂପଂ ମୋହତୋ ନରକେ ଗତିଃ ନିପତିଷ୍ୟତି ଦେହୋऽୟଂ ସର୍ବତ୍ୟକ୍ତ୍ୱା ବନଂ ବ୍ରଜଃ। ଏ ମୋ ପୁଅ, ଆପଣ ଏହି ଅଜ୍ଞାନ ଛାଡ଼ି ଦିଅନ୍ତୁ। ମୋହରୁ ନରକ ଗତି ହୁଏ। ଦେହ ତ ଦିନେ ନା ଦିନେ ନଷ୍ଟ ହୋଇଯିବ। ତେଣୁ ଆପଣ ସବୁକିଛି ଛାଡ଼ିଦେଇ ବଣକୁ ପଳାଇ ଯାଆନ୍ତୁ। ତଦ୍ବାକ୍ୟଂ ତୁ ସମାକର୍ଣ୍ଣ୍ୟ ଗନ୍ତୁ କାମଂ ପିତା ବବ୍ରବୀତ୍ କିଂ କର୍ତ୍ତବ୍ୟଂ ବନେ ତାତ ତତ୍ତ୍ୱତଂ ବଦ ସବିସ୍ତରମ୍। ଗୋକର୍ଣ୍ଣଙ୍କ କଥା ମାନି ଆତ୍ମଦେବ ବଣକୁ ଚାଲିଯିବା ଲାଗି ପ୍ରସ୍ତୁତ ହୋଇଗଲେ ଏବଂ ତାଙ୍କୁ କହିଲେ, ବାବୁରେ, ବଣରେ ରହି ମୁଁ କ'ଣ କରିବା ଉଚିତ ହେବ ତାହା ମୋତେ ଟିକିଏ ଭଲ କରି ବୁଝାଇ ଦେବୁ। ଅନ୍ଧକୂପେ ସ୍ନେହ ପାଶେ ବଦ୍ଧ ପଙ୍ଗୁରହଂ ଶଠଃ କର୍ମଣାଂ ପତିତୋ ନୂନଂ ମାମୁଦ୍ଧରଂ ଦୟାନିଧେ। ମୁଁ ବଡ଼ ମୂର୍ଖ, ଆଜି ପର୍ଯ୍ୟନ୍ତ କର୍ମବଶତଃ ସ୍ନେହ ପାଶରେ ବାନ୍ଧି ହୋଇ ମୁଁ ପଙ୍ଗୁଙ୍କ ପରି ଏହି ଗୃହରୂପୀ ଅନ୍ଧକୂପରେ ପଡ଼ିଯାଇଛି। ତୁ ତ ବଡ଼ ଦୟାଳୁ, ମୋତେ ଏଥିରୁ ଉଦ୍ଧାର କର। ଗୋକର୍ଣ୍ଣ ଉବାଚ ଦେହୋऽସ୍ଥି ମାଂସ ରୁଧିରୋ ବିମତି ତ୍ୟଜ୍ୟତାଂ ଜାୟାସୁତାଦିଷୁ ସଦା ମମତା ବିମୁଞ୍ଚ ପଶ୍ୟାନିଶ ଜଗଦିଦଂ କ୍ଷଣଭଙ୍ଗନିଷ୍ଠଂ ବୈରାଗ୍ୟଂ ରାଗରସିକୋ ଭବ ଭକ୍ତନିଷ୍ଠ। ଦେହୋऽସ୍ଥି ମାଂସ ରୁଧିରୋ ବିମତି ତ୍ୟଜ୍ୟତାଂ ଜାୟାସୁତାଦିଷୁ ସଦା ମମତା ବିମୁଞ୍ଚ ପଶ୍ୟାନିଶଂ ଜଗଦିଦଂ କ୍ଷଣଭଙ୍ଗନିଷ୍ଠଂ ବୈରାଗ୍ୟଂ ରସରସିକୋ ଭବ ଭକ୍ତିନିଷ୍ଠ। ଗୋକର୍ଣ୍ଣ କହିଲେ, ବାପା, ଏ ଶରୀରଟା ହେଉଛି ଅସ୍ଥି, ମାଂସ ଓ ରକ୍ତର ଏକ ପିଣ୍ଡ। ଆପଣ ଏହାକୁ ମୁଁ ବୋଲି କହୁଛନ୍ତି, ତାହା ଛାଡ଼ି ଦିଅନ୍ତୁ ଏବଂ ସ୍ତ୍ରୀ ପୁତ୍ରଙ୍କୁ କଦାପି ନିଜର ବୋଲି ଭାବନ୍ତୁ ନାହିଁ। ସେମାନଙ୍କ ପ୍ରତି ସବୁ ମମତା ଛାଡ଼ି ଦିଅନ୍ତୁ। ଏ ଜଗତକୁ ସର୍ବଦା କ୍ଷଣଭଙ୍ଗୁର ବୋଲି ଅନୁଭବ କରନ୍ତୁ। ଜଗତର କୌଣସି ବସ୍ତୁକୁ ସ୍ଥାୟୀ ବୋଲି ଭାବି ତା ପ୍ରତି ଅନୁରାଗ ରଖନ୍ତୁ ନାହିଁ।
ଏକମାତ୍ର ବୈରାଗ୍ୟ ରସର ରସିକ ହୋଇ ଭଗବତ ଭକ୍ତିରେ ନିମଗ୍ନ ରହନ୍ତୁ। ଧର୍ମଂ ଭଜସ୍ୱ ସତତଂ ତେଜ ଲୋକ ଧର୍ମନ୍ ସେବସଂ ସାଧୁ ପୁରୁଷାନ୍ ଜୟି କାମତୃଷ୍ଣମ୍ ଅନ୍ୟସ ଦୋଷଗୁଣୋ ଚିନ୍ତନମାସ ମୁକ୍ତ୍ୱା ସେବା କଥାର ସମୋହ ନିତରାଂ ପିବତ୍ୱಂ। ଭଗବତ ଭଜନ ହିଁ ସବୁଠାରୁ ବଡ଼ ଧର୍ମ। ନିରନ୍ତର ସେଇ ଭଜନର ଆଶ୍ରୟ ନିଅନ୍ତୁ। ଅନ୍ୟ ସକଳ ପ୍ରକାର ଲୌକିକ ଧର୍ମ ତ୍ୟାଗ କରନ୍ତୁ। ସର୍ବଦା ସାଧୁଜନମାନଙ୍କର ସେବା କରନ୍ତୁ। ଭୋଗ ଲାଳସାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କର ଦୋଷଗୁଣ ବିଚାର କରିବାର ପ୍ରବୃତ୍ତି ଯଥାଶୀଘ୍ର ତ୍ୟାଗ କରି କେବଳ ଭଗବତ ସେବାରେ ନିୟୋଜିତ ରହି ଭଗବତ କଥାର ରସପାନ କରନ୍ତୁ। ଏବଂ ସୁତୋକ୍ତି ବଶପୋତପି ଗୃହ ବିହାୟ, ଏବଂ ସୁତୋକ୍ତି ବଶତପି ଗୃହ ବିହାୟ ଜାତୋ ବନସ୍ଥିରମତେ ଗତ ଷଷ୍ଠୀ ବର୍ଷ ଯୁକ୍ତ ହରେରନୁଦିନଂ ପରିଚର୍ଯ୍ୟୟାସୌ ଶ୍ରୀକୃଷ୍ଣଂ ମାପନିୟତଂ ଦଶମସ୍ୟ ପାଠତ୍। ପୁଅ କଥାରେ ପ୍ରଭାବିତ ହୋଇ ଆତ୍ମଦେବ ଗୃହତ୍ୟାଗ କରି ବଣକୁ ଚାଲିଗଲେ। ସେତେବେଳକୁ ତାଙ୍କୁ 60 ବର୍ଷ ହୋଇଯାଇଥିଲା। ସେ ସ୍ଥିର କରିନେଲେ ଯେ ସେ ଏଥର କେବଳ ଭଗବାନଙ୍କୁ ଭଜିବେ। ବଣରେ ରହି ଦିନରାତି ଭଗବାନଙ୍କର ପୂଜା ସେବା କରିବା ଫଳରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଗଲେ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟେ ବିପ୍ରମୋକ୍ଷ ନାମ ଚତୁର୍ଥାଧ୍ୟାୟଃ।